ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ। ଆମେ ପ୍ରଥମ ଭିଡ଼ିଓରେ ପ୍ରଥମ ଅଧ୍ୟାୟ ଗଣିତର ସଂରଚନା ବିଷୟରେ କିଛିଟା ଆଲୋଚନା କରିଥିଲେ। କେତେ ପ୍ରକାର ସଂରଚନା ବିଷୟରେ ଆମେ ଦେଖିଥିଲେ, ଯେମିତି ସାରଣୀ 1 ଦେଖିଥିଲେ, ଏଇ ପ୍ରକାରର ସବୁ ସଂରଚନା ଦେଖିଥିଲେ। ଆଉ ସଂରଚନାକୁ ଦେଖାଇବା ପାଇଁ ଆମେ ଚିତ୍ରିତ ଉପସ୍ଥାପନା ମଧ୍ୟ ଦେଖିଥିଲେ। ଦେଖିପାରୁଛ ପିଲେ, ଚିତ୍ରିତ ଉପସ୍ଥାପନା ମଧ୍ୟ ଦେଖିଥିଲେ। କେତୋଟି ପ୍ରଶ୍ନ ମଧ୍ୟ ଆମେ ବୁଝିଥିଲେ, ତାର ସମାଧାନ ମଧ୍ୟ କରିଥିଲେ ଏବଂ କ'ଣ କ'ଣ ଗୋଟେ ଗୋଟେ ସଂଖ୍ୟାମାନଙ୍କ ଭିତରେ କ'ଣ କ'ଣ ସମ୍ପର୍କ ରହିଛି, ସେଗୁଡ଼ିକ ମଧ୍ୟ ଦେଖିଥିଲେ। ଏବଂ ଆଜିର ଭିଡ଼ିଓରେ ଆମେ ଏଇ ଯେଉଁ ସମ୍ପର୍କ ପଢ଼ିଲା ପରେ କିଛିଟା ପ୍ରଶ୍ନର ସମାଧାନ କରିବା। ଯେମିତିକି ଲେଖା ହେଇଛି, ଆସ ବୁଝିବା ବୋଲି ଦେଇଛି। ଏଠି ତୁମର 9ଟି କୋଶ୍ଚିନ୍ ପିଲେ ଦେଇଛି, ସମସ୍ୟା ଦେଇଛି, ଆମେ ତାକୁ ବୁଝିବା ଏବଂ ସମାଧାନ କରିବା। ତାହେଲେ ଚାଲ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କର, ବହୁ ମାତ୍ରାରେ ସେୟାର ମଧ୍ୟ କର। ତାହେଲେ ଚାଲ ପିଲେ, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଗଣନ ସଂଖ୍ୟାକୁ ଆଗକୁ ଓ ପଛକୁ ଲେଖି ଯୋଗ କଲେ ଯେପରି 1 1 2 1 1 + 2 + 3 + 2 + 1 ବର୍ଗ ସଂଖ୍ୟା କାହିଁକି ହୁଏ ଜାଣିବା ପାଇଁ ତୁମେ ଏକ ସମାନ ପ୍ରକାରର ଚିତ୍ର କରି ତାହାକୁ ବର୍ଣ୍ଣନା କରିପାରିବ କି? ସମାନ ପ୍ରକାର ଚିତ୍ର ପିଲେ କେମିତି ସମାନ ପ୍ରକାର ଚିତ୍ର ଦେଉଛି ନା, ଏଠି ତୁମେ ଦେଖିପାରୁଛ ପିଲେ, ଉପରେ ଗୋଟେ ଏମିତି ଚିତ୍ର ଦେଇଛି, ଯେଉଁଟାକୁ ଆମେ ପୂର୍ବ ଭିଡ଼ିଓରେ ବୁଝିଥିଲେ। ଏଠି ଯେଉଁ 6ଟି ଅଛି, ଏଇଟା ହେଉଛି 6ର ବର୍ଗ ବୋଲି ଆମେ କେମିତି ଏଇଭଳିଆ ଯେଉଁ ଏଇଟା ହେଉଛି ସମାନ ପ୍ରକାର ଚିତ୍ର, ବୁଝିପାରିଲ? ଏଇଭଳିଆ ଆମେ କେମିତି ଏଇ ଯେଉଁ ସଂଖ୍ୟା ବର୍ଗ ସଂଖ୍ୟା ଗୁଡ଼ିକୁ ଦର୍ଶାଇ ପାରିବା କି? ସେମ୍ ଏଇଟା ହେଉଛି 6ର ବର୍ଗ। ଏଇଟା ଆମେ 1ର ବର୍ଗ, 2ର ବର୍ଗ, 3ର ବର୍ଗ ଏଇଭଳିଆ ଚିତ୍ର ଆକାରରେ ଦେଖାଇ ପାରିବା କି ନାହିଁ ବୋଲି ପଚାରିଛି। କାହିଁକି ଏଠି ବର୍ଗ ସଂଖ୍ୟା ହେଲା? ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ କାହିଁକି ବର୍ଗ ଚିତ୍ର ହେଲା, ବର୍ଗ ସଂଖ୍ୟା ହେଲା ନା, ଏଇଟା ଗୋଟେ ବର୍ଗ ଚିତ୍ର ଭଳି ପିଲେ ଦେଖାଯାଉଛି। ତେଣୁ ଯେତେବେଳେ ବର୍ଗଚିତ୍ର ହେଉଛି, ତେଣୁ ବର୍ଗଚିତ୍ର, ତେଣୁ ବର୍ଗ ସଂଖ୍ୟା ହେଉଛି, ସେଥିପାଇଁ ବର୍ଗ ହେଉଛି। ବର୍ତ୍ତମାନ ଆମ ପାଖରେ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି, ଆମେ ଏଇ ଚିତ୍ର ଆକାରରେ ଦର୍ଶାଇ ପାରିବା କି ନାହିଁ ପଚାରିଛି। ତାହେଲେ ଆମେ ହଁ, ଆମେ ଏଇକୁ ଚିତ୍ର ଆକାରରେ ବର୍ଣ୍ଣନା କରିପାରିବା। ଚାଲ ଆମେ ଚିତ୍ର ଆକାରରେ ପିଲେ ମୁଁ ତୁମମାନଙ୍କ ପାଇଁ କରିଛି, ଚାଲ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଏଇ ଚିତ୍ରଟି ଦେଖିପାରୁଛ। ଏଇ ସଂରଚନାଟି ଆମେ ଚିତ୍ର ଆକାରରେ ଯେମିତି ପଚାରିଛି ଯେ ଚିତ୍ର ଆକାରରେ ଆମେ ଦର୍ଶାଇ ପାରିବା କି? ହଁ, ଆମେ ଦର୍ଶାଇ ପାରିବା। ଆମେ ବର୍ତ୍ତମାନ ଦର୍ଶାଇଛେ। ଏଇଭଳିଆ ଆମେ ପାଞ୍ଚଟି ଡଟ୍ କରିକି ମଧ୍ୟ କରିଦେଇପାରିବ। ପ୍ରଥମ ଚାରୋଟି ମୁଁ ପିଲେ କରିଦେଇଛି। ତାହେଲେ ଆମେ ଆକୁ ବୁଝିବା କେମିତି କ'ଣ ଆମେ ଦର୍ଶାଇଲେ। ପ୍ରଥମ ତ ଗୋଟିଏ ଡଟ୍ ଅଛି, ଜାଣିପାରିଲ। ଏବେ 1 2 1 କେମିତି ଦେଖିବ? 1 ଏମିତି ହେଲା, 2 ଏମିତି ହେଲା, 1। ଏଇଟା କ'ଣ ହେଉଛି କେତେ ପିଲେ ନା 4, ଯେଉଁଟାକି 2ର ବର୍ଗ ହେଉଛି। ଏଠି ଦେଖ, ଏଠି ଏଇଭଳିଆ ରହୁଛି 1 2, ଏଠି ରହୁଛି 3, ଏଠି 2, ପୁଣି 1। ପ୍ରଥମରୁ ଲେଖା ହେଇଯାଉଛି, ପୁଣି ତାକୁ ପଛରୁ ମଧ୍ୟ ଗଣା ହେଉଛି, ମିଶା ହେଉଛି, ବୁଝିପାରିଲ? ଇଏ କେତେ ହେଉଛି ନା ଯେହେତୁ 3 ଏଠି ସବୁ ସର୍ବାଧିକ ଅଛି ନା, 3ର ବର୍ଗ ଯେଉଁଟାକି ହେଉଛି 9, ଜାଣିପାରିଲ? ଏବେ ଦେଖ ଏଇଟା ଦେଖିବା, 1 2 3 4, ପୁଣି ଆସିଲା 3, ପୁଣି ଆସିଲା 2, ପୁଣି ଆସିଲା 1, ଯାହା ଆମର ଲେଖା ହେଇଛି। ଏଇଟା କାହାର ନା ଯେହେତୁ 4 ଅଛି, 4ର ବର୍ଗ କେତେ ନା 16। ଏଇଭଳିଆ ମଧ୍ୟ ଆମେ ଆଗକୁ ଆଗକୁ ଦର୍ଶାଇ ପାରିବା, ଚିତ୍ର ଆକାରରେ ବି ଦର୍ଶାଇ ପାରିବା, ଲେଖା ଆକାରରେ ମଧ୍ୟ ଦର୍ଶାଇ ପାରିବା, ବୁଝିପାରିଲ? ଏବେ ନେକ୍ସଟ କୋଶ୍ଚିନ୍ କି ଚାଲ ଦେଖିବା। ଆଙ୍କିଥିବା ତୁମ ଚିତ୍ରର ଏକ ବୃହତ୍ ରୂପକୁ କଳ୍ପନା କରି କିମ୍ବା ଆବଶ୍ୟକ ଅନୁଯାୟୀ ଏହାକୁ ଆଂଶିକ ଅଙ୍କନ କରି ନିମ୍ନ ସଂରଚନାର ମୂଲ୍ୟ କେତେ ହେବ କହିପାରିବ କି? ଦେଖ ପିଲାମାନେ, ଯେ ଆମେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଏଇଭଳିଆ ଆଙ୍କିଲେ, ପ୍ରଥମ କୋଶ୍ଚିନ୍ ଯେମିତି ଗଣନ ସଂଖ୍ୟା ଆଗକୁ ପଛକୁ ଯୋଗ କଲେ, ଏଇଭଳିଆ ଆଙ୍କିଲେ, ସିଏ କହୁଛି ଯେ ବର୍ତ୍ତମାନ ତୁମେ ସେଇଭଳିଆ ଆଙ୍କିବା କିମ୍ବା ଆଂଶିକ ଆଙ୍କିକି ତୁମେ ୟାର ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଏଗୁଡ଼ିକର ଯୋଗ କେତେ ହେବ କହିପାରିବ କି? ହଁ ପିଲା, ଆମେ କହିପାରିବା, ଦେଖିକି କହିପାରିବା। କାହିଁକି ନା ଆମେ ଯେତେବେଳେ ଏଇଠି ଲେଖୁଥିଲେ, ଏଇ ଯେଉଁ ସଂରଚନାକୁ ଲକ୍ଷ୍ୟ କର, ଏଠି 1 ଅଛି, ତେଣୁ 1ର ବର୍ଗ। ଏଠି ମଝିରେ କିଏ ଅଛି ନା 2 ଯାଏଁ ଆମର ଲେଖା ହେଇଛି, ତେଣୁ ଏଠି 2ର ବର୍ଗ। ଏଠି ତ 3 ଯାଏଁ ଲେଖା ହେଇଛି, ପୁଣି ପଛକୁ ଫେରିଛି, ତେଣୁ ଏଠି 3ର ବର୍ଗ। ସେଇଭଳି ଏଠି କେତେ ଲେଖା ହେଇଛି ପିଲେ? 100 ଲେଖା ହେଇଛି। 100ରୁ ଯାଏଁ ଆଗକୁ ଲେଖା ହେଇ ପୁଣି 100ରୁ ପଛକୁ ଆସିଛି। ତେଣୁ ଏଠି ପିଲେ କେତେ ହେବ ନା 100ର ବର୍ଗ ହେବ। କେତେ ହେବ ନା 100ର ବର୍ଗ ହେବ। 100ର ବର୍ଗ ଆମର କେତେ ନା ଦୁଇଟି ଶୂନ ଯେହେତୁ ଅଛି, ବର୍ଗ କାଟିଦେଲେ ଚାରୋଟି ଶୂନ ବା 10,000 ହେଇଗଲା। ତାହେଲେ ଆର ମୂଲ୍ୟ କେତେ ଆମେ କହିପାରିବା? 10,000। ଏବେ 3 ନମ୍ବର କୋଶ୍ଚିନ୍କୁ ପିଲାମାନେ ଚାଲ ଯିବା। ସମସ୍ତ ଏକକୁ କ୍ରମରେ ଯୋଗ କରି ଆଗକୁ ବଢ଼ାଇଲେ ତୁମେ କେଉଁ ସଂରଚନା ପାଇବ? ଯେତେବେଳେ ତୁମେ ସମସ୍ତ ଏକର କ୍ରମକୁ ଆଗକୁ ଓ ପଛକୁ ଯୋଗ କରିବ, ତୁମେ କେଉଁ ସଂରଚନା ପାଇବ? ସମସ୍ତ ଏକକୁ କ୍ରମରେ ଯୋଗ କରି ଆଗକୁ ବଢ଼ାଇଲେ ତୁମେ କେଉଁ ସଂରଚନା ପାଇବ? ଯେତେବେଳେ ତୁମେ ସମସ୍ତ ଏକର କ୍ରମକୁ ଆଗକୁ ପଛକୁ ଯୋଗ କରିବ, କେଉଁ ସଂରଚନା? ଯୋଡ଼େ ସଂରଚନା ବିଷୟରେ ପିଲେ ଦେଇଛି। ପ୍ରଥମେ ଦେଇଛି ଯେ ସମସ୍ତ ଏକକୁ କ୍ରମରେ ଯୋଗ କରି ଆଗକୁ ବଢ଼ାଇଲେ ଆମେ କେତେ? ପ୍ରଥମେ ଏକ ସଂରଚନାଟି ପିଲେ ଦେଖ। ଏକ ସଂରଚନା ମାନେ 1 1 1, ଏଇଭଳିଆ ଏକର ସଂରଚନା ଅଛି। ସେ କହୁଛି ଆଗକୁ ଯୋଗ କରିବ। ପ୍ରଥମେ 1 ରହିଲା, 1 ଆଗକୁ 1 ପ୍ଲସ୍ 1 ରହିଲା, ପୁଣି 1 ଆଗକୁ 1 ପ୍ଲସ୍ 1 ପ୍ଲସ୍ 1 ରହିଲା। ଏଇଭଳିଆ ଯୋଗ କରିକି ଗଲେ କେତେ ହେବ? 1 ହେବ, 2 ହେବ ଏବଂ 3 ହେବ, ନେକ୍ସଟ 4 ହେବ, ଏଇଭଳିଆ ହେବ। ତୁମେ କେଉଁ ସଂରଚନା ପାଇବ? ଏଇଟା ହେଉଛି ଗଣନ ସଂଖ୍ୟାର ସଂରଚନା ଆମେ ପାଇଲେ। ତାପର କୋଶ୍ଚିନ୍ ପଚାରିଛି, ଯେତେବେଳେ ତୁମେ ସମସ୍ତ ଏକର କ୍ରମକୁ ଆଗକୁ ଏବଂ ପଛକୁ ଯୋଗ କରିବ, ତୁମେ କେଉଁ ସଂରଚନା ପାଇବ? ଆଗକୁ ବି ଯୋଗ କରିବା ଏବଂ ପଛକୁ ମଧ୍ୟ ଯୋଗ କରିବା। ଦେଖ, ତୁମେ ସମସ୍ତ ଏକର କ୍ରମକୁ ଆଗକୁ ଓ ପଛକୁ ଯୋଗ କରିବ, କେଉଁ ସଂରଚନା ପାଇବ? ଏକର କ୍ରମ ଆଗକୁ 1 ରହିଗଲା। ଏଠି ପ୍ରଥମେ 1 ରହିଲା, ନେକ୍ସଟ 1 ପ୍ଲସ୍ 2 ପ୍ଲସ୍ 1 ରହୁଛି, 1 plus 2 plus 3 plus 1 plus 2 plus 1 ରହୁଛି। ତାହେଲେ ଏଠି କେତେ 1 ରହୁଛି, 4 ରହୁଛି, 9 ରହୁଛି, 9 ପରେ 16 ରହିବ। ଏଇଭଳିଆ ପିଲେ ଆସିବ। ଆଗକୁ ଯଦି ଆମେ ଏକକୁ କ୍ରମରେ ଯୋଗ କରି ଆଗକୁ ବଢ଼େଇବା, ସଂରଚନା ପାଇବା ଗଣନ ସଂଖ୍ୟାର। ଇଏ ଯେଉଁ ଆଗକୁ ପଛକୁ ଯୋଗ କରିବା, ତାହେଲେ ଆମେ କ'ଣ ସଂରଚନା ପିଲେ ପାଇବା ଦେଖିପାରୁଛ? ଏଠି ଦେଖ, ଆମେ ପାଇବା ବର୍ଗ ସଂଖ୍ୟାର ସଂରଚନାଟି ପାଉଛେ। ଏବେ ଚାଲ ଆଗ କୋଶ୍ଚିନ୍କୁ ଦେଖିବା। ତୁମେ ଗଣନ ସଂଖ୍ୟାର କ୍ରମକୁ ଆଗକୁ ବଢ଼ାଇ ଯୋଗ କଲେ କେଉଁ କ୍ରମଟି ପାଇବ? ଏହାର ଏକ ଛୋଟ ଚିତ୍ରିତ ଉପସ୍ଥାପନା କରି ବର୍ଣ୍ଣନା କର। ଦେଖ, ଯେତେବେଳେ ଆମେ ଗଣନ ସଂଖ୍ୟା କ୍ରମକୁ ଆଗକୁ ବଢ଼େଇ ଯୋଗ କରିବା, ପ୍ରଥମ ଗଣନ ସଂଖ୍ୟା ହେଉଛି ପିଲାମାନେ କେତେ ନା ଆମେ ଜାଣିଛେ ଆମ ପିଲେ କ'ଣ ହେବ ନା ଏଠି ହେବ ପ୍ରଥମେ 1 ରହିଲା, ତାପରେ ଦେଇଛି ଆଗକୁ ବଢ଼େଇବା 1 ପ୍ଲସ୍ 2, ତାପରେ ଦେଇଛି ଆଗକୁ ବଢ଼େଇବା ନା 1 ପ୍ଲସ୍ 2 ପ୍ଲସ୍ 3, ତାପରେ ଦେଇଛି 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4। ଆକୁ ଯଦି ଆମେ ଲେଖିବା, ମିଶାଇ ଦେଲେ ଇଏ ହେବ 1, ଇଏ ହେବ 3, ଇଏ ହେବ 6, ଇଏ ହେବ 10। ତେଣୁ ଇଏ ଯେଉଁ କ୍ରମଟି ପିଲେ ଅଛି, ଆମେ ଯେମିତି ଆଗରୁ ସାରଣୀ 1ରେ ପଢ଼ିଥିଲେ, ଏଇ କ୍ରମଟି ହେଉଛି ତ୍ରିକୋଣୀୟ ସଂଖ୍ୟା। ବର୍ତ୍ତମାନ ଆମେ ଏଇ ତ୍ରିକୋଣୀୟ ସଂଖ୍ୟାକୁ ଚିତ୍ରିତ ଉପସ୍ଥାପନ କେମିତି କରିବା ଦେଖିବା। ଏବେ ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଥମଟି ପିଲେ କେତେ ଦେଇଛି ନା ପ୍ରଥମଟି ଆମର ଦେଇଦେଇଛି 1, ଯେଉଁଟାକି ଆମେ ପ୍ରଥମ ଗଣନ ସଂଖ୍ୟା। ତାପରଟି ଦେଇଛି 1 2, ଯେଉଁଟାକି ହେଉଛି ଦ୍ୱିତୀୟ ଗଣନ ସଂଖ୍ୟା। ଆମେ ଦ୍ୱିତୀୟ ଗଣନ ସଂଖ୍ୟା ଯେଉଁ ଦେଇଛି ତାକୁ ମିଶାଇ ଦେଲେ କେତେ ହେଉଛି ନା 3। ତୃତୀୟ ପୁଣି 3, 1 2 3 3, ଆଉ ତିନିଟା ଗଣନ ସଂଖ୍ୟା ମିଶାଇଲେ କେତେ ହେଉଛି? 6। ଏଠି ଯେତେବେଳେ ମିଶାଇବା କେତେ ହେବ ନା 10। ଏଠି ଯେତେବେଳେ ମିଶାଇବା କେତେ ହେବ ନା 15। ଏଇଭଳିଆ ଆମେ କରି କରି ଯିବା। ଏଇଗୁଡ଼ା ପିଲେ ଦେଖିପାରୁଛ ଭଲରେ ଚିତ୍ର, ୟାକୁ ଖାତାରେ ଲେଖିନିଅ, ଟିପି ନିଅ ଯେ ଏଇଟା ହେଉଛି କ'ଣ ନା ତ୍ରିକୋଣୀୟ। ଆମେ ଦର୍ଶେଇଲେ ସଂରଚନାଟାକୁ ତ୍ରିକୋଣୀୟ ଆକାରରେ, ଚିତ୍ର ଆକାରରେ ଆମେ ତ୍ରିକୋଣୀୟ ଆକାରରେ ଏଇ ଚିତ୍ରଟି ଦେଖେଇଲେ। ଆକୁ କ'ଣ କହିବା ନା ଆକୁ କହିବା ତ୍ରିକୋଣୀୟ ସଂରଚନା। ବୁଝିପାରିଲ? ଏବେ ନେକ୍ସଟ କୋଶ୍ଚିନ୍ କି ଚାଲ ଯିବା। ତୁମେ କ୍ରମିକ ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ଆରମ୍ଭ କଲେ 1 ସହିତ 3, 3 ସହିତ 6। ଆମେ ଯେମିତି ବର୍ତ୍ତମାନ ଆଲୋଚନା କଲେ, ପ୍ରଥମ ତ୍ରିକୋଣୀୟ ସଂଖ୍ୟା 1, ତାପରେ 3, ତାପରେ 6, ତାପରେ 10, ତାପରେ 15। ଏଇଭଳିଆ ସଂଖ୍ୟା ଯଦି ଗୋଟେ ସଂଖ୍ୟାକୁ ତାର ପରବର୍ତ୍ତୀ, ଗୋଟେ ସଂଖ୍ୟାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଯୋଗ କରିବା, ତାହେଲେ କେଉଁ କ୍ରମଟି ପାଇବ ଓ କାହିଁକି? ଏହାର ଚିତ୍ରିତ ଉପସ୍ଥାପନା କରିପାରିବ କି? ତାହେଲେ ଚାଲ ଆମେ ମିଶେଇଛେ, ମିଶେଇକି ଦେଖିବା କ'ଣ ଅଛି ନା 1 ପ୍ଲସ୍ 3, ତେଣୁ ଏଇଠି ହେଇଯିବ କେତେ ନା 4। ଏଠି ରହିଛି 6, 3 ପ୍ଲସ୍ 6 କେତେ ହେଇଯାଉଛି ଏଠି? 9।
ଏଠି ରହିଲା 6 ପ୍ଲସ୍ 10 ପିଲେ କେତେ ହେଇଯିବ ନା 6 ପ୍ଲସ୍ 10 କେତେ ହେଇଯାଉଛି ନା 16। ତାପର ସଂଖ୍ୟାଟି ପିଲେ କେତେ? 25। ଏଇ ଯେଉଁ ଲେଖିଛି 4, 9, 16, 25, ପିଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ତୁମେ ଦେଖୁଛ, ଏଗୁଡ଼ିକ ହେଉଛି କ'ଣ ନା ବର୍ଗ ସଂଖ୍ୟା। କେଉଁ କେଉଁ ସଂଖ୍ୟାଠୁ ଆରମ୍ଭ ହେଇଛି ନା 2ରୁ ଆରମ୍ଭ ହେଇଛି। ଏଠି ହେଉଛି 2ର ବର୍ଗ, ଏଠି ହେଉଛି 3ର ବର୍ଗ, ଏଠି ହେଉଛି 4ର ବର୍ଗ, ଏଠି ହେଉଛି 5ର ବର୍ଗ, ସେଇଭଳିଆ ଯାଇଛି। ଆକୁ ଆମେ ଯଦି ଚିତ୍ରିତ ଉପସ୍ଥାପନା ଦେଖେଇବା, ତାହେଲେ କେଉଁ ଭଳିଆ ଦେଖେଇବା? ଏମିତି ଯେମିତି ଆମେ ପୂର୍ବରୁ ଦେଖେଇଥିଲେ ଚିତ୍ରିତ ବର୍ଗ ଚିତ୍ର ଭଳିଆ ଆମର ତା'ର ଚିତ୍ରିତ ଉପସ୍ଥାପନା ଦେଖାଯିବ, ସେଇଭଳିଆ ଆମେ ଏକୁ ମଧ୍ୟ ଚିତ୍ରିତ ଉପସ୍ଥାପନା କରିପାରିବା। ମୁଁ ତୁମକୁ ଦେଖାଉଛି କେମିତି ଚିତ୍ରିତ ଉପସ୍ଥାପନା ରହିବ। ଚିତ୍ରିତ ଉପସ୍ଥାପନା ତୁମ ଆଗରେ ଅଛି। ତ୍ରିକୋଣୀୟ ସଂଖ୍ୟା ଯେଉଁ ମିଶାଇଥିଲେ ଆମେ, ଦେଖ, ପ୍ରଥମଟି ଅଛି 1 ପ୍ଲସ୍ 3 କେତେ ହେଉଛି ନା 4। ଏଇଟା ଗୋଟେ ବର୍ଗ ସଂଖ୍ୟା ହେଉଛି, ତେଣୁ ସବୁ ଚିତ୍ର ଗୁଡ଼ିକ ବର୍ଗ ଭଳିଆ ଦେଖାଯିବ। କାହିଁକି? ଯେହେତୁ ଏଇଟା ଗୋଟେ ବର୍ଗ ହେବ। ଏଠି କେତେ ହେଉଛି? 9, 3ର ବର୍ଗ, ତେଣୁ ଏଇଟା ଗୋଟେ ବର୍ଗ ସଂଖ୍ୟା ହିଁ ଦେଖାଯିବ। ଆକୁ ଯେତେବେଳେ ଆମେ ଚିତ୍ରିତ ଉପସ୍ଥାପନା କରିବା, 1 ପ୍ଲସ୍ 3 ବୁଝିବା। କେମିତି ବୁଝିବା? ଏଠି ରହିଲା 1, ଏଠି ରହିଲା 3, ବୁଝିଲ? ଏବେ 3 6 ଲେଖିବା। ଏଠି ରହିଲା 3, ଏ ତିନିଟା ମିଶିଲେ 3, ଇଏ ରହିଲା 6, ବୁଝିପାରିଲ? ଏବେ ଦେଖ, 6 ଆଉ 10କୁ ବୁଝିବା। ଏଠି ଦେଖ, ଇଏ ରହିଲା ପିଲେ 6 ଆଉ ଇଏ ବାକି ତକ ହେଲା 10, ବୁଝିପାରିଲ? ଏବେ ଦେଖ, 10 ଆଉ 15। ଏଠି ଏଇଠି ରହିଲା 10 ଆଉ ଇଏ ବାକି ତକ ହେଲା 15। ଇଏ ସବୁ ହେଉଛି ଚିତ୍ରିତ ଉପସ୍ଥାପନା। ପିଲେ, ତୁମେ ସ୍କ୍ରିନସଟ୍ ନେଇଯାଅ, ନେଇକି ଖାତାରେ ଲେଖିଦିଅ, ତୁମ ପାଇଁ ସହଜ ହେବ ବୁଝିବା ପାଇଁ। ତାହେଲେ ନେକ୍ସଟ ନମ୍ବରଟି ଆମେ ଚାଲ ଦେଖିବା। ନେକ୍ସଟ ନମ୍ବରଟି ଦେଇଛି, 1ରୁ ଆରମ୍ଭ କରି 2ର ଘାତ ଗୁଡ଼ିକୁ ଯୋଗ କରିବା ଆରମ୍ଭ କଲେ ଆମେ କେତେ ପାଇବା? ଏହି କ୍ରମରେ ପ୍ରତ୍ୟେକ ସଂଖ୍ୟାରେ 1ରେ ଯୋଗ କର, ତୁମେ କେଉଁ ସଂଖ୍ୟା ପାଇବ? ଏପରି କାହିଁକି ହୋଇଥାଏ? ପ୍ରଥମେ ଆମେ ଯୋଗ କରିବା, ତାପରେ ଦେଖିବା କାହିଁକି ହେଉଛି। ପ୍ରଥମେ ଦେଇଛି 1, ବୁଝିଲ? ପ୍ରଥମ କୋଶ୍ଚିନ୍ ଆମେ ପାଇଗଲେ ଯେ କ'ଣ ପାଇବା। 1ରୁ ଆରମ୍ଭ କରି ଏ ଯେଉଁ ସଂରଚନା ଦେଇଛି, ଏ ସଂରଚନାରେ ଆମେ କ'ଣ ପାଇବା? ପ୍ରଥମେ ଏ 1 ପାଇଲେ, ତାପରେ କେତେ? 3 ପାଇଲେ, ତାପରେ କେତେ ପାଇଲେ? 7 ପାଇଲେ, ତାପରେ କେତେ ପାଇଲେ ପିଲେ? 7 ପରେ 15 ପାଇଲେ। ଏଇଭଳିଆ ସଂରଚନାଟି ପାଇଲେ। ଏଇ ସଂରଚନାଟି ପାଇଲେ, ପ୍ରଥମ କୋଶ୍ଚିନ୍ ଆନ୍ସର୍ ଆମେ ପାଇଗଲେ। ତାପରେ ଦେଇଛି, ଏହି କ୍ରମରେ ପ୍ରତ୍ୟେକ ସଂଖ୍ୟାରେ 1 ଯୋଗ କର। ତାପରେ ପ୍ରତ୍ୟେକ ସଂଖ୍ୟାରେ ଆମେ 1 ଯୋଗ କରିଦେବା। ପ୍ରଥମ ସଂଖ୍ୟାରେ ଯଦି ଆମେ 1 1 1 ସବୁ ଯୋଗ କରିବା, କେତେ ପାଇବା? 1 1 ଯୋଗ କଲେ 2, 4, 8, 16, ଏସବୁ ପାଇଲେ। ଏହି ଯେଉଁ ସଂଖ୍ୟାଟି ପିଲେ ପାଇଲେ, ଇଏ ସବୁ କେଉଁ ସଂଖ୍ୟା ହେଲା? କେଉଁ ସଂଖ୍ୟା ପିଲେ ହେଲା ନା ଇଏ ସବୁ 2ର କ'ଣ ହେଲା ନା 2ର ଘାତ ହେଲା। 2ର ଘାତ 1, ଏଠି ହେଲା 2ର ଘାତ 2, ଏଠି ହେଲା 2ର ଘାତ 3, ଏଠି ହେଲା 2ର ଘାତ 4, ଏଇଭଳିଆ ହେଲା। ତାହେଲେ ଏଇ ସଂଖ୍ୟାଟି ଆମେ ପାଇଲେ। ଏପରି କାହିଁକି ହୋଇଥାଏ? ଦେଖ, ଏଠି କାହିଁକି ଆମେ 2ର ଘାତ ପାଇଲେ ନା ଆମେ ଯେତେବେଳେ ପ୍ରଥମେ ନେଇଥିଲେ, ପ୍ରତ୍ୟେକ ସଂଖ୍ୟାରେ ଦେଖିପାରୁଛ, ପ୍ରତ୍ୟେକ ସଂଖ୍ୟାରେ 1 ଅଛି। ଜାଣିପାରୁଛ ପିଲେ? 1 1 ମାନେ ପ୍ରତ୍ୟେକ ସଂଖ୍ୟାରେ 1 ଅଛି। ଆମେ କାହିଁକି ଲାଷ୍ଟକୁ 2 ଘାତ ପାଇଲେ ନା ଆମେ ସେ 1ରେ ଆଉ ଗୋଟେ ଲେଖା 1 ମିଶେଇଲେ। ଏଇ 1 ମିଶେଇ ନଥିଲେ ଆମେ ଏଇଟା ପାଇନଥାନ୍ତେ। 1 ମିଶେଇଲା ପରେ କ'ଣ ହେଇଗଲା ନା 2 ହେଇଗଲା, ଯେଉଁଟାକି 2ର ଘାତ 1 ସହିତ ସମାନ। ତେଣୁ ଏଇ ଯେଉଁ 2 ହେଇଗଲା, ଯେହେତୁ ଆମେ ପ୍ରତ୍ୟେକ ସଂଖ୍ୟା ଅଲରେଡ଼ି ସଂଖ୍ୟା ଗୁଡ଼ିକ ଆଗରୁ କ'ଣ ନା 2ର ଘାତ ସେଥିରେ ଆଡ଼୍ ହେଇକି ରହିଛି, ଯେମିତି 2ର ଘାତ 1, 2ର ଘାତ 2, ସେ ମିଶା ହେଇକି ରହିଛି, ବୁଝିପାରିଲ? କିନ୍ତୁ 1 ମିଶା ହେଇଥିଲା, ପୁଣି ଆମେ ତା ଦେହରେ ଆଉ ଗୋଟେ 1 ମିଶେଇଲେ। 1 ଆଉ 1 ମିଶିଗଲା ପରେ 2 ହେଇଗଲା, 2ର ଘାତ 1। ଆମେ ଯେହେତୁ ପ୍ରତ୍ୟେକ ସଂଖ୍ୟାରେ 2ର ଘାତ 1 ମିଶେଇ ମିଶେଇ ଗଲେ, ତେଣୁ ଆମେ ଲାଷ୍ଟକୁ ଯାହା ପାଇଲେ ସେଇଟା 2ର ଘାତ ହିଁ ରହୁଛି, ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକୁ 6 ଦ୍ୱାରା ଗୁଣନ କରି 1 ଯୋଗ କଲେ କ'ଣ ପାଇବା? ଏହାଦ୍ୱାରା ତୁମେ କେଉଁ କ୍ରମଟି ପାଇବ? ତୁମେ ଏହି କ୍ରମର ଚିତ୍ରିତ ଉପସ୍ଥାପନା କରି ଏହାକୁ ବ୍ୟାଖ୍ୟା କର। ପ୍ରଥମେ ଆମେ ଲକ୍ଷ୍ୟ କରିବା ଯେ ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକ କିଏ କିଏ। ଯେମିତିକି ଆମେ ପୂର୍ବରୁ ଆଲୋଚନା କଲେ, ତ୍ରିକୋଣୀୟ ସଂଖ୍ୟା କିଏ କିଏ ନା ପ୍ରଥମଟି ହେଉଛି 1, ତାପରଟି ହେଉଛି 3, ତାପରଟି ହେଉଛି 6, ତାପରଟି ହେଉଛି 10, ତାପରଟି ହେଉଛି 15 ବା 1, 3, 6, 10, 15। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ତ୍ରିକୋଣୀୟ ସଂଖ୍ୟା ପିଲେ। ଏଇ ଯେଉଁ ତ୍ରିକୋଣୀୟ ସଂଖ୍ୟା ପାଇଲେ, ଆକୁ ଆମେ କେଉଁ କାହା ଦ୍ୱାରା ଗୁଣିବା ପିଲେ? ନା 6 ଦ୍ୱାରା ଗୁଣିବାକୁ ଦେଇଛି। 6 ଦ୍ୱାରା ଗୁଣିବା, 1 ମିଶାଇବା। ପ୍ରଥମ ସଂଖ୍ୟାଟି 6 ଦ୍ୱାରା ଗୁଣିଲେ କେତେ ହେଇଯିବ ନା 6 ହେଇଯିବ। ଦ୍ୱିତୀୟଟି ହେଇଗଲେ 18 ହେଇଗଲା, ତୃତୀୟଟି 36 ହେଇଗଲା, ଇଏ 60 ହେଇଗଲା। ଏଇଭଳିଆ ଲେଖିଲ। ପୁଣି କେତେ ମିଶାଇବା ପିଲେ? ନା 1 1 1 1 ମିଶାଇବା। 1 ମିଶାଇଲେ 7, 19, 37, 61, ଏଇଭଳିଆ ସଂଖ୍ୟା ଆମେ ପାଇ ପାଇ ଗଲେ। ସେ କହୁଛି ଏହା କେଉଁ କ୍ରମଟି ପାଇବ? ପିଲେ, ୟା ପୂର୍ବରୁ ଆମେ ଗୋଟିଏ କ୍ରମ ପଢ଼ିଥିଲେ। ଚାଲ ଆମେ ସେ କ୍ରମକୁ ଦେଖିବା। ହେଲା, ଆମେ ସେ କ୍ରମକୁ ଯେତେବେଳେ ଦେଖିବା, ଆମେ ପାଇଛେ 7, 19, 37, 61। ଚାଲ, ଆମେ ପୂର୍ବରୁ ଗୋଟେ କ୍ରମ ପଢ଼ିଥିଲେ, ମୁଁ ତୁମକୁ ସେ କ୍ରମ ପାଖକୁ ନେଇଯାଉଛି। ଦେଖ, ଏଇ କ୍ରମଟି ଆମେ ପଢ଼ିଥିଲେ, ମନେ ପଡ଼ୁଛି? ୟାକୁ କ'ଣ କହନ୍ତି? ଷଡ଼ଭୁଜୀୟ ସଂଖ୍ୟା କହନ୍ତି। ଯେଉଁ କ୍ରମଟି ଆମେ ପଢ଼ିଥିଲେ, ସେ କ୍ରମଟି ହେଉଛି ଷଡ଼ଭୁଜ କ୍ରମ, ବୁଝ? ଷଡ଼ଭୁଜୀୟ ସଂଖ୍ୟା 1, 7, 19, 37। ବୁଝିପାରିଲ? 1, 7, 19, 37। ଆମେ ବି ସେଇଆ ପାଇଲେ, 1, 7, 19, 37। ତାକୁ ଆମେ ଯଦି ଦେଖେଇ ପାରିବା, ସେ କହୁଛି ଯେ ଆକୁ ଆମେ ଚିତ୍ରିତ ଉପସ୍ଥାପନା ଦେଖେଇ ପାରିବା କି କରି ଏହାକୁ ବ୍ୟାଖ୍ୟା କର। ଆମେ ଚିତ୍ରିତ ଉପସ୍ଥାପନା ଦେଖେଇ ପାରିବା, ଦେଖେଇକି ବ୍ୟାଖ୍ୟା କରିବା। ତାର ଯଦି ଚିତ୍ରିତ ଉପସ୍ଥାପନା ପିଲା ଆମେ ଦେଖିବା, ଆମ ବହିରେ ଦେଇଦେଇଛି 7, 9 ଏବଂ 37। 7, 9 ଏବଂ 37, ତାକୁ 7, 19, 37, ଏଗୁଡ଼ିକ ଏଇଟା ହେଉଛି ତାର, ଏଗୁଡ଼ା ଷଡ଼ଭୁଜୀୟ ସଂଖ୍ୟା ଆଉ ଏଗୁଡ଼ିକ ହେଉଛି ତାର ଚିତ୍ରିତ ବ୍ୟାଖ୍ୟା। କାହିଁକି ୟାକୁ ଷଡ଼ଭୁଜୀୟ ସଂଖ୍ୟା ପିଲେ କହୁଛି ନା, ଆମେ ଯେତେବେଳେ ୟାକୁ ବିନ୍ଦୁ ଦ୍ୱାରା ଦେଖେଇଲେ ବା ଚିତ୍ର ଦ୍ୱାରା ଦେଖେଇଲା, ଏଇଟା ଗୋଟେ ଷଡ଼ଭୁଜ ପିଲେ ସୃଷ୍ଟି କଲା। ଦେଖ, ଷଡ଼ଭୁଜ ମାନେ କେତେଟା ନା 6ଟା ବାହୁ। ଏଠି ଦେଖ, 1, 2, 3, 4, 5, 6, 6ଟି ସଂଖ୍ୟା ହେଉଛି, 6ଟି ବାହୁ, ଷଡ଼ଭୁଜ। ଏଠି 1, 2, 3, 4, 5, 6, ଷଡ଼ଭୁଜ ହେଉଛି। 1, 2, 3, 4, 5, 6, 6ଟି ବାହୁ ହେଉଛି, ତେଣୁ ଆକୁ ଷଡ଼ଭୁଜୀୟ ସଂଖ୍ୟା କୁହାଗଲା। ବୁଝିପାରିଲ ପିଲେ? ଏବେ ଚାଲ ନେକ୍ସଟ ନମ୍ବରକୁ ଯିବା। ତୁମେ ଷଡ଼ଭୁଜାକାର ସଂଖ୍ୟା ଗୁଡ଼ିକୁ ଆଗକୁ ଯୋଗ କରିବା ଆରମ୍ଭ କଲେ, ଯଥା 1, 1 ସହିତ 7କୁ 1 ସହିତ 7 19, 1 7 19 37, କ'ଣ ହେବ? ତୁମେ କେଉଁ କ୍ରମଟି ପାଇବ? ଏହା ଏକ ଘନ ଚିତ୍ର ବ୍ୟବହାର କରି ଏହାକୁ ବ୍ୟାଖ୍ୟା କର। ଷଡ଼ଭୁଜୀୟ ସଂଖ୍ୟା, ଯେମିତି ଆମେ ପୂର୍ବରୁ ଆଲୋଚନା କଲେ ଯେ ଷଡ଼ଭୁଜୀୟ ସଂଖ୍ୟା ବିଷୟରେ ଆଲୋଚନା କଲେ, ଯଦି ଆମେ ଷଡ଼ଭୁଜୀୟ ସଂଖ୍ୟାଟାକୁ ମିଶାଇବା ତାହେଲେ କ'ଣ ପାଇବା? ପ୍ରଥମେ ତ 1 ଅଛି, ତାପରେ କେତେ ହେବ? 8 ହେବ। ତାପରେ କେତେ ହେବ ନା 27। ଦେଖ, ତାପରଟି ହେବ 64। ପିଲେ, ଇଏ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଲେଖିଲେ, ଏଗୁଡ଼ିକ ହେଉଛି ଘନ ସଂଖ୍ୟା। କାହାର ନା ଏଇଟା ପ୍ରଥମଟି ହେଉଛି 1ର ଘନ, ଦ୍ୱିତୀୟଟି ହେଉଛି 2ର ଘନ, ତୃତୀୟଟି ହେଉଛି 3ର ଘନ, ଏଇ ଯେଉଁ 4 ନମ୍ବରଟି ହେଉଛି 4ର ଘନ। ୟାକୁ ଘନର ଚିତ୍ର ବ୍ୟବହାର କରି ଏହାକୁ ବ୍ୟାଖ୍ୟା କର। ତୁମେ କେଉଁ କ୍ରମ ପାଇଲ? ଆମେ ଗୋଟେ ଗଣନ ସଂଖ୍ୟାର ଘନ କ୍ରମଟି ପାଇଲେ। ଏହି ଘନର ଚିତ୍ର ବ୍ୟବହାର କରି ଏହାକୁ ବ୍ୟାଖ୍ୟା କର। ଆମେ ଚାଲ ଏଇ ଘନର ଚିତ୍ରଟି ଦେଖିବା ପିଲେ। ଦେଖ ପିଲେ, ତୁମର ସ୍କ୍ରିନ୍ ଆଗରେ 5ଟି ଚିତ୍ର ମୁଁ ଘନର କରିଦେଇଛି, ଅଲଗା ଅଲଗା କଲର୍ର ଅଛି, ତୁମେ ଦେଖିପାରୁଛ। ଦେଖ, ପ୍ରଥମେ 1ର ଘନ କେଉଁଭଳିଆ ହେଇଛି ଚିତ୍ର, 2ର ଘନ 2 ଗୁଣନ 2, ୟାକୁ ଆମେ ଚିତ୍ରିତ ଆକାରରେ ଦେଖେଇଲେ ଏଇଭଳିଆ ଦେଖେଇବା। 3ର ଘନକୁ ଆମେ ଯେତେବେଳେ ଚିତ୍ରିତ ଦେଖ, ଗଣି ପାରୁଛ କେତୋଟି ଘନ ପଦା ବସ୍ତୁ ରହିଛି? 1, 2, 1, 2, 3। ସେଇଭଳିଆ 4 ଯେତେବେଳେ ଗୁଣା ହେଇଛି, କେତୋଟି ଗଣୁଛ? କେତୋଟି ଧାଡ଼ି, କେତୋଟି ସ୍ତମ୍ଭ ଅଛି? 1, 2, 3, 4। ଏସବୁ ଘନ ପଦାର୍ଥ। ଏଠି ଯେତେବେଳେ 5 ହେଇଛି, 1, 2, 3, 4, ଏଠି ରହିବ ଗୋଟେ 5। ବୁଝିପାରୁଛ? ଆମେ ଚିତ୍ର ତୁମ ଆଗରେ ଦେଖେଇ ଦେଇଛେ। ହଁ, ଆମେ ଆକୁ ଚିତ୍ର କରିକି ଦର୍ଶେଇ ବି ପାରୁଛେ। କୋଶ୍ଚିନ୍ ପିଲେ ଦେଖ, ସାରଣୀ 1ରେ ଥିବା କ୍ରମମାନଙ୍କରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ସଂରଚନା ସମ୍ପର୍କକୁ ବାହାର କର ବା ନିଜର ସଂରଚନା ତିଆରି କର। ସେଗୁଡ଼ିକ କାହିଁକି ଏପରି ହେଉଛି ତାକୁ ଚିତ୍ର ମାଧ୍ୟମରେ କିମ୍ବା ଅନ୍ୟ କୌଣସି ଉପାୟରେ ତୁମେ ବୁଝାଅ। ସାରଣୀ 1କୁ ପିଲା ଆମେ ଦେଖ କ'ଣ କ'ଣ ସଂରଚନା ଦେଇଛି।
ଆମେ ଯାହା ଆଲୋଚନା କରିଥିଲେ, ଦେଖ ଏଇଠି ସଂରଚନା ଗୁଡ଼ିକ ଅଛି, ଚିତ୍ର ଆକାରରେ ଦର୍ଶାଅ ବୋଲି ଦେଇଛି। ଦେଖ, ତା ତଳେ ବି ତୁମର ସାରଣୀ 2 ଦେଇଛି, ଯେଉଁଠି ତୁମର ଚିତ୍ର ଦେଇଦେଇଛି। ପ୍ରଥମ ସାରଣୀ ଦେଖିପାରୁଛ, ପ୍ରଥମ ଚିତ୍ର। ପ୍ରଥମ ଚିତ୍ରରେ 1, ସମସ୍ତ 1, 1କୁ ଗୋଟିଏ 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 ଡଟ୍ ଆକାରରେ ସେ ଦେଖେଇଛି, ତାକୁ ଚିତ୍ର ଆକାରରେ ଦେଖେଇଛି। ତାପରଟା ଗଣନ ସଂଖ୍ୟା ଅଛି। ଗଣନ ସଂଖ୍ୟାକୁ 1, 2, 3, 4, 5 ଏଭଳିଆ। ତା ପରଟି ଯଦି ନେବା ଆମେ 6ଟି ଡଟ୍ ନେବା। ଅଯୁଗ୍ମ ସଂଖ୍ୟା ଯେମିତି ମିଶେଇଛି 1, 3, 5, 7, 9, ତାପରେ 11, ଏଇଭଳିଆ ଡଟ୍ ଆକାରରେ ଦର୍ଶେଇଛି। ଯୁଗ୍ମ ସଂଖ୍ୟାକୁ କେମିତି ଦର୍ଶେଇଛି ଦେଖ, ଏଇଭଳିଆ ଡଟ୍ ଆକାରରେ ଦର୍ଶେଇଛି, 2, 4, 6, 8, 10 ଏଇଭଳିଆ ଦେଖାଉଛି। ତୁମେ ଯେତେବେଳେ ନେବ 11, 12 ନେବ, 12 ନେଲେ ଏଇଠି ଯେଉଁ 2ଟା ଡଟ୍ ଅଛି, ଏଇଠି 2ଟା ଆଉ 2ଟା ଡଟ୍ ଆଡ଼୍ କରିବ, ବୁଝିପାରିଲ? ସେମିତି ଅଯୁଗ୍ମ ସଂଖ୍ୟା ଯେତେବେଳେ କରିବ, ଏଠି 2ଟା ଡଟ୍ ଆଡ଼୍ କରିଦେବ, ହେଇଯିବ ଅଯୁଗ୍ମ ସଂଖ୍ୟା। ତ୍ରିକୋଣୀୟ ସଂଖ୍ୟା, ତ୍ରିକୋଣୀୟ ସଂଖ୍ୟା ଯେତେବେଳେ ନେଇଛି, ଏଠି 15 ନେଇଛି, 1, ଏଠି 3, 6, 10, 15 ନେଇଛି। କେତୋଟି ଲାଇନ୍ ପିଲେ ହେଇଛି ନା 5ଟି ଲାଇନ୍ ହେଇଛି। ତୁମେ ଯେତେବେଳେ ତା ପରଟି ନେବ ନା ଏଠି 6ଟି ଲାଇନ୍ ନେଇକି କରିବ, ବୁଝିପାରିଲ? ତାପରେ ବର୍ଗ ସଂଖ୍ୟା ଦେଖ, ଏଠି 1 ଲାଇନ୍, 2 ଲାଇନ୍, 3, 4, 5। ତା ପର ସଂଖ୍ୟାଟି ଆମେ ଯେତେବେଳେ ନେବା 6ରେ ନେବା। ଏଠି ଘନ ସଂଖ୍ୟାର ମଧ୍ୟ ଦେଇଦେଇଛି, 1, 2, 3, 4, 5, ଏଇଭଳିଆ ଘନ ସଂଖ୍ୟା ମଧ୍ୟ ଦେଇଛି। ନେକ୍ସଟ ରହିଲା ଆମର ପ୍ରଥମ ଘନ ସଂଖ୍ୟା ଯାଏଁ ଦେଇ ଘନ ସଂଖ୍ୟା ଦେଇଛି, ଯୁଗ୍ମ ଦେଇଛି, ଅଯୁଗ୍ମ ଦେଇଛି, 1 ଦେଇଛି, ଗଣନ ସଂଖ୍ୟା ଦେଇଛି, ତ୍ରିକୋଣୀୟ ସଂଖ୍ୟା ଦେଇଛି। ଆମେ ବର୍ଗ ସଂଖ୍ୟା ଦର୍ଶେଇବା, ବିରାହଙ୍କ ସଂଖ୍ୟା ଦର୍ଶେଇବା, 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦର୍ଶେଇବା, 3 ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦର୍ଶେଇବା। ଏଇଗୁଡ଼ିକ ଆମକୁ ଦେଇଦେଇଛି। ଆମେ ଅନ୍ୟ ଗୁଡ଼ିକ ଦର୍ଶେଇବା, ଯଦି ଚିତ୍ର ଆକାରରେ ଦର୍ଶେଇ ପାରିବା ତାହେଲେ ଦର୍ଶେଇବା ବୋଲି ଦେଇଛି, ଯେ ଚିତ୍ର ମାଧ୍ୟମରେ ବା ଅନ୍ୟ କୌଣସି ଉପାୟରେ ବୁଝେଇବା ପାଇଁ ଦେଇଛି। ଅଲରେଡ଼ି ତ ଆମେ ସେତିକି ଗୁଡ଼ିଏ ପାଇଯାଇଛେ, ଆଉ ଯେତୋଟି ଅଛି ଆମେ ଚାଲ ତାକୁ ଦର୍ଶେଇବା। ଆମେ ଦେଖ ପିଲାମାନେ, ଏଇସବୁ ନମ୍ବର ଗୁଡ଼ିକ ବିଷୟରେ ଆଲୋଚନା କରିଦେଲେ। ଏବେ ରହିଲା ଆମର ବିରାହକ ସଂଖ୍ୟା, ଯେଉଁଟାକି ଏଇଟା ଦେଇଛି। ଏଠି ତୁମର ପିଲା ଟିକେ ଭୁଲ ରହିଯାଇଛି, 1 2 3 5 8, 5 8 ପରେ 1 ରହିବନି, ସେଇଟା 13, 13 ବୋଲି ରହିବ, ହେଲା 21 ରହିବ। ଆକୁ ଯେତେବେଳେ ଆମେ ଚିତ୍ର ଆକାରରେ ଦେଖେଇବା ବା ଡଟ୍ ଆକାରରେ ଚିତ୍ର ଆକାରରେ ଦେଖେଇବା, ତାହେଲେ କେମିତି ଦେଖେଇବା ଚାଲ ଦେଖିବା ପିଲେ। ଏବେ ଦେଖିପାରୁଛ, ତୁମମାନଙ୍କ ଆଗରେ ସ୍କ୍ରିନ୍ରେ ଦେଇଛି। ପ୍ରଥମ ନମ୍ବରଟି 1 ଅଛି, ଦ୍ୱିତୀୟ ନମ୍ବରଟି 2 ଅଛି, 3 ଅଛି। ଏଠି ଯେଉଁ ତୁମର ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 13 ଅଛି, 1 ଅଛି, ତାକୁ 13 ପିଲେ କରିବ। ଏଠି ଦେଖ 1, 2, 3, ଏଠି 5 କେଉଁ ଭଳିଆ ଦର୍ଶା ହେଇଛି, ତାପରେ 8 କେଉଁ ଭଳିଆ ଦର୍ଶା ହେଇଛି, ଏଇଭଳିଆ ଦର୍ଶା ହେବ। ଦେଖିପାରୁଛ ପିଲେ? ତୁମେମାନେ ସ୍କ୍ରିନସଟ୍ ନେଇ ଲେଖିପାରିବ ଏଗୁଡ଼ାକ, କିମ୍ବା ଦେଖି ଲେଖିପାରିବ କେଉଁ ଭଳିଆ ଆମେ ଚିତ୍ର ଆକାରରେ ଏଇ ଯେଉଁ ବିରା ନମ୍ବରଟି ଅଛି ତାକୁ ଆମେ କେମିତି ଦେଖୁଛେ, ଦେଖିପାରୁଛ? ଏଇଟା କ'ଣ ତାର ନିୟମ ହେଉଛି ଯେ ପ୍ରଥମ ନମ୍ବରଟି ତା ପୂର୍ବ ନମ୍ବର, ପୂର୍ବ 2ଟା ନମ୍ବରର ସମଷ୍ଟି। ଯେମିତିକି ଦେଖ, ଏଇ ଯେଉଁ 2 ନମ୍ବର ତା ପୂର୍ବ ନମ୍ବର ସମଷ୍ଟି, 3 ହେଉଛି 1 2ର ସମଷ୍ଟି, 5 ହେଉଛି 2 3ର ସମଷ୍ଟି, 8 ହେଉଛି 3 5ର ସମଷ୍ଟି, 13 ହେଉଛି ଏ 2ଟାର ସମଷ୍ଟି, 21 ହେଉଛି ଏ 2ଟାର ସମଷ୍ଟି। ମାନେ ଏଇ ପର ନମ୍ବରଟି ତା ପୂର୍ବ 2ଟି ନମ୍ବରର ସମଷ୍ଟି ଅଛି। ସେଇଭଳିଆ ଆମେ ଯଦି ୟାକୁ ଦର୍ଶେଇବା ଚିତ୍ର ଆକାରରେ, ଡଟ୍ ଆକାରରେ, ତାହେଲେ କେଉଁ ଭଳିଆ ପିଲା ଦେଖିପାରୁଛ ତୁମ ସ୍କ୍ରିନ୍ ଆଗରେ। ତାହେଲେ ଆମେ ତା ପର ନମ୍ବରଟି ଦେଖିବା। ଏଠି ଗୋଟେ ପିଲେ ଅଛି, 2ର ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦର୍ଶେଇବାକୁ ଦେଇଛି, ଯେଉଁଟାକି ତୁମ ବହିରେ ଅଲରେଡ଼ି ଦେଖେଇ ଦେଇଛି। ଦେଖିପାରୁଛ, ଏଠି ତୁମର ଦେଇଛି 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା ପାଇଁ ସମ୍ଭାବ୍ୟ ଚିତ୍ରଟି କେଉଁ ଭଳିଆ ହେଇଛି, ଦେଖିପାରୁଛ? ସେଇଭଳିଆ କରିବ। ଏବେ 3ର ଆଧାର, 3ର ଘାତ ସଂଖ୍ୟାର କ୍ରମକୁ ଦର୍ଶେଇବା ଆମେ। ଲାଷ୍ଟ ସଂଖ୍ୟାଟି ରହିଲା, ଦେଖ ଲାଷ୍ଟ ସଂଖ୍ୟାଟି ତୁମେ କରି ନିଶ୍ଚୟ ଖାତାରେ, ତୁମ ପାଇଁ ହୋମୱାର୍କ ରହିଲା, ତୁମେ ଏଇ ଲାଷ୍ଟଟି ଖାତାରେ କରି ରଖିବ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ତା'ର ଫଟୋଟି ସେୟାର କରିବ ପିଲେ। ଆର ନେକ୍ସଟ କ୍ଲାସ୍ରେ ଆମେ ଆକୃତିରେ ସଂରଚନାକୁ ପଢ଼ିବା।